59 ବର୍ଷରେ ସାଜିଲେ ବର ଶିବପାଲ ସିଂ। ବର୍ତ୍ତମାନ ସମୟରେ ଇଏ ବ୍ୟକ୍ତି ଜଣକ ଚର୍ଚ୍ଚାରେ। ୟା ପୂର୍ବରୁ ମଧ୍ୟ ସେ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। ଚର୍ଚ୍ଚାର ବିଷୟ ଏହା ଥିଲା କି ଏହା ପୂର୍ବରୁ ମଧ୍ୟ ଶିବପାଲ ସିଂଙ୍କ କଥା ଯଦି ଆମେ ଦେଖିବା, ଇଏ ହେଉଛନ୍ତି ସେଇ ପୂର୍ବତନ ବିଚାରପତି ଯିଏକି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ବା ଦଣ୍ଡିତ କରିଥିଲେ ଲାଲୁ ପ୍ରସାଦ ଯାଦବକୁ। ତ ଏଇ ଘଟଣା ପରେ ଅଚାନକ ଗୋଟେ ଚର୍ଚ୍ଚାକୁ ପଳେଇ ଆସିଥିଲେ ଶିବପାଲ। ଆଉ ପରବର୍ତ୍ତୀ ସମୟରେ ଅନେକ ଛୋଟମୋଟ ଘଟଣାକୁ ନେଇକି ବି ସେ ଚର୍ଚ୍ଚାରେ ରହିଛନ୍ତି। ଛୋଟମୋଟ ଘଟଣା ଯେମିତିକି ଅନେକ ଗୋଟେ ସମୟରେ ତାଙ୍କ ଘରୁ ଚୋରି ହେଇଥିବା ନେଇ ମଧ୍ୟ ଛୋଟମୋଟର ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ବାଦ ଏ ଗୋଟିଏ ଘଟଣା ନେଇକି ସେ ସେତେବେଳେ ଚର୍ଚ୍ଚାରେ ଥିଲେ। ଆଉ ଏବେ ଚର୍ଚ୍ଚା ହେଇଛି ତାଙ୍କ ବିବାହକୁ ନେଇକି। 59 ବର୍ଷ ବୟସରେ ସେ ବର ସାଜିଛନ୍ତି ଏବଂ ତାଙ୍କଠୁ 9 ବର୍ଷ ସାନ ଏ ବିଜେପି ନେତ୍ରୀ ଯେ ନୂତନ ରହିଛନ୍ତି, ତାଙ୍କୁ ସେ ବିବାହ କରିଛନ୍ତି। ଏବଂ ସୋସିଆଲ ମିଡିଆରେ ମଧ୍ୟ ଏ ଚିତ୍ରଟି ବା ଏ ଭିଡ଼ିଓ ଯେତେବେଳେ ଏ ଖବର ଜଣାପଡ଼ିଲା, ଭାଇରାଲ ହେଲା, ସେତେବେଳେ ପୁଣି ଥରେ ଏଇ ପୂର୍ବତନ ବିଚାରପତିଙ୍କୁ ନେଇ ପୁଣି ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସଜା ଶୁଣେଇଥିଲେ ଲାଲୁ ପ୍ରସାଦ ଯାଦବକୁ। ତେବେ ଗୋଟେ କୁହାଯାଏ କି ପ୍ରେମ ମାନେନି ବୟସର ସୀମାରେଖା ଏବଂ ଯାହା ଗୋଖାଦ୍ୟ ଦୁର୍ନୀତିର ଦୁଇଟି ମାମଲାରେ ବିହାରର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବକୁ ଦୋଷୀ ସାବ୍ୟସ୍ତ କରିଥିବା ଏହି ପୂର୍ବତନ ସ୍ୱତନ୍ତ୍ର ସିବିଆଇ ଜଜ୍ ଶିବପାଲ ସିଂ, ଯିଏକି ତାଙ୍କ କ୍ଷେତ୍ରରେ ଏ କଥାଟି ସତ ପ୍ରମାଣିତ ହୋଇଛି। ଅର୍ଥାତ୍ ନିଜଠୁ 9 ବର୍ଷ ସାନ ଜଣେ ଓକିଲ, ଯିଏକି ବିଜେପି ନେତ୍ରୀ ନୂତନ ତିୱାରୀ, ସେ ତାଙ୍କୁ ବିବାହ କରିଛନ୍ତି। ଏବଂ ବିଚାରପତି ଯିଏ ରହିଛନ୍ତି ଶିବପାଲ, ଝାଡ଼ଖଣ୍ଡର ଗୋଡ୍ଡା ଜିଲ୍ଲା କୋର୍ଟରେ ଗଲା 3 ବର୍ଷ ହେଇଗଲା ଅତିରିକ୍ତ ଜିଲ୍ଲା ଓ ସେସନ୍ସ ବିଚାରପତି ଭାବରେ ସେ କାର୍ଯ୍ୟ କରୁଥିଲେ। ତେବେ ନୂତନ ତିୱାରୀ ଗୋଡ୍ଡା ଜିଲ୍ଲା କୋର୍ଟରେ ଓକିଲାତି ପ୍ରାକ୍ଟିସ୍ କରୁଥିଲେ। ଆଉ କିଛି ଦିନ ତଳେ ଉଭୟ ଯାହାକି ବାସୁକୀନାଥ ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନେଇ ଯାହା ସୂଚନା ରହିଛି, ଆଉ ପରବର୍ତ୍ତୀ ସମୟରେ ଫଟୋ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି। ତେବେ ଶିବପାଲଙ୍କ କଥା ଯଦି ଦେଖିବା, ତାହେଲେ 2006 ମସିହାରେ ବିଚାରପତି ଯିଏ ରହିଛନ୍ତି ଶିବପାଲ ସିଂ, ତାଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। ତାଙ୍କର ଜଣେ ପୁଅ ଆଉ ଝିଅ ଅଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ନୂତନଙ୍କ କଥା ଦେଖିବା, ଯିଏ ବିଜେପି ନେତ୍ରୀ, କିଛି ବର୍ଷ ତଳେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଜଣେ ଝିଅ ଅଛନ୍ତି। ତେବେ ଏସବୁ ବାଦ ନିଜଠାରୁ 9 ବର୍ଷ ସାନ ବିଜେପି ନେତ୍ରୀଙ୍କ ହାତ ଧରିଛନ୍ତି ଶିବପାଲ ସିଂ। ଏବଂ ଶିବପାଲଙ୍କ ଏ ବିବାହକୁ ନେଇକି ଏବେ ଚର୍ଚ୍ଚା ଉଭୟ ବିହାର ଆଉ ଝାଡ଼ଖଣ୍ଡରେ। ଏମାନେ ବର୍ତ୍ତମାନ ସମୟରେ ଗୋଟେ ହଟ୍ ଟପିକ୍ ପାଲଟିଛନ୍ତି। କାରଣ ଏମିତି ତ ଶିବପାଲ ସିଂଙ୍କୁ ସମସ୍ତେ ଜାଣନ୍ତି ବା ଲାଲୁଙ୍କୁ ଗୋଖାଦ୍ୟ ଦୁର୍ନୀତିରେ ଦଣ୍ଡିତ କରିକି ସେ ଚର୍ଚ୍ଚାରେ ରହିଥିଲେ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ତାହେଲେ ଏଇ ଘଟଣାକୁ ନେଇକି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଶିବପାଲ। ତ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ହଟଚମଟ ଲାଗି ରହିଛି ବା ଚର୍ଚ୍ଚା ଲାଗି ରହିଛି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ବିବାହର ଫଟୋ ଘୁରି ବୁଲୁଛି। ତେବେ ଯିଏ ବିଜେପି ନେତ୍ରୀ ରହିଛନ୍ତି ନୂତନ ତିୱାରୀ, ଯିଏକି ପେଶାରେ ଜଣେ ଓକିଲ ଏବଂ ସେ ଓକିଲାତି ମଧ୍ୟ ପ୍ରାକ୍ଟିସ୍ କରୁଥିଲେ, ଆଉ ସେହି ସମୟରେ ହିଁ ଶିବପାଲଙ୍କ ସହିତ ତାଙ୍କର ଦେଖା, ଆଉ ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତ 59 ବର୍ଷ ବୟସରେ ବର ସାଜିଲେ ଜଜ୍ ବା ପୂର୍ବତନ ବିଚାରପତି, ଆଉ ତାକୁ ନେଇକି ଚର୍ଚ୍ଚା। ଶିବପାଲ ସିଂଙ୍କୁ ନେଇକି ତ କାହିଁକି ଚର୍ଚ୍ଚା, ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି ଲାଲୁ ଯାଦବ, ଯିଏକି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ସେ ସଜା ଶୁଣାଇଥିଲେ ଗୋଖାଦ୍ୟ ଦୁର୍ନୀତି ମାମଲା ଏବଂ ଏ ଯେଉଁ ସ୍କାମ୍ ରହିଥିଲା, ଏ ଯେଉଁ ଦୁର୍ନୀତି ରହିଥିଲା, କେତେ ବଡ଼ ଦୁର୍ନୀତି ଆଉ ତାକୁ ନେଇ କେତେ ଚର୍ଚ୍ଚା ହେଇଥିଲା। ହେଲେ ଏ ଘଟଣାରେ ସେ ତାଙ୍କୁ ଦୋଷୀ ସାବ୍ୟସ୍ତ କରେଇକି ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଶିବପାଲ ଏବଂ ସ୍ୱତନ୍ତ୍ର ସିବିଆଇ ଜଜ୍ ଯିଏ ରହିଥିଲେ ବା ବିଚାରପତି ରହିଥିଲେ ଶିବପାଲ ସିଂ। ଆଉ ଏବେ ତାଙ୍କ ବିବାହକୁ ନେଇକି ଚର୍ଚ୍ଚା ଏବଂ ନୂତନ ତିୱାରୀ ଯିଏ ରହିଛନ୍ତି ବିଜେପି ନେତ୍ରୀ, ସେ ତାଙ୍କ ହାତ ଧରିଛନ୍ତି। ତେବେ ଉଭୟଙ୍କ ପାରିବାରିକ କଥା ଯେମିତି ଆମେ ଆଲୋଚନା କରୁଥିଲେ ଯେ ଶିବପାଲଙ୍କର ଯଦି ଆମେ ପାରିବାରିକ କଥା ଦେଖିବା, ତାହେଲେ 2006ରୁ ତାଙ୍କର ପତ୍ନୀଙ୍କ ବିୟୋଗ ହୋଇଯାଇଛି ଏବଂ ତାଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ଆଉ ଗୋଟିଏ ପଟେ ନୂତନ ତିୱାରୀ ଯିଏ ରହିଛନ୍ତି, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି, ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତ ଉଭୟ ଏବେ ପରସ୍ପରର ହାତ ଧରିଛନ୍ତି ଏବଂ ନୂତନଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ତ ଇଏ ହେଉଛି ସେଇ ସିନ୍ଦୁର ପିନ୍ଧଉଥିବାର ଦୃଶ୍ୟ, ଯାହାକି ଗୋଟିଏ ମନ୍ଦିରରେ, ଝାଡ଼ଖଣ୍ଡର ଏକ ମନ୍ଦିରରେ ବିବାହ କରିଛନ୍ତି ଉଭୟ ଶିବପାଲ ଆଉ ନୂତନ ଏବଂ ସେଇ ଚିତ୍ର ଏବେ ସାମ୍ନାକୁ ଆସିଛି।